ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସ୍ଥିତିରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏବଂ ପିଲା ଏବଂ ପତ୍ନୀ କେମିତି ଅଛନ୍ତି ଏବଂ କିଛି ପାଖ ସିସିଟିଭି ବା ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଚିତ୍ର ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ କରିଛି, ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ଏବଂ ହତ୍ୟାକାଣ୍ଡ ସ୍ଥାନରୁ ଏକ କଟୁରୀ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଦେଖିବେ ପୋଲିସ ତାର ତଦନ୍ତ କରୁଛି ଏବଂ ଯେଉଁ ସାକ୍ଷ୍ୟ ପ୍ରମାଣ ଏବଂ ତଥ୍ୟ ହସ୍ତଗତ କରୁଛି। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ଖାରବେଳ ନଗର ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ବର୍ତ୍ତମାନ ଶବକୁ ଉଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଉନି ଯେ କିଭଳି ଭାବରେ ହତ୍ୟାକାଣ୍ଡ ହେଇଛି। କାରଣ ଇଏ ହେଉଛି ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ ଏବଂ 144 ଧାରା ଏ ଅଞ୍ଚଳରେ ଲାଗିଛି। କାରଣ ଏଇ ପାଖାପାଖି 50 ମିଟର ଗଲେ ବିଧାନସଭାର ମୁଖ୍ୟ ଗେଟ୍ ରହିଛି, ତା ସହିତ ସବୁବେଳେ ଲୋକମାନେ ଯାତାୟାତ କରନ୍ତି ଏବଂ ପିଏମ୍ଜିର ଅଫିସର ଯେଉଁ ଏଟିଏମ୍ ରହିଛି ସେ ଏଟିଏମ୍ ସମ୍ମୁଖରେ ଏହି ହତ୍ୟାକାଣ୍ଡ ହେଇଛି। ବର୍ତ୍ତମାନ ଶବକୁ ଉଠାଯାଉଛି, ଆଉ କିଛି ସମୟ ପରେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ନିଆଯିବ। ଅନ୍ୟପଟେ ତାଙ୍କ ସ୍ତ୍ରୀ ଯେଉଁ ଥିଲେ, ତାଙ୍କ ସ୍ତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ଗୁରୁତର ରହିଛି, କାରଣ କଟୁରୀ ସାହାଯ୍ୟରେ ଗଭୀର କ୍ଷତ ପହଞ୍ଚାଯାଇଛି ଏବଂ କଟୁରୀକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ତା ସହିତ ତାଙ୍କର ମୋବାଇଲ ମଧ୍ୟ ଜବତ ହେଇଛି। ତ କାହିଁକି ଏବଂ କିଏ ଏଭଳି ହତ୍ୟାକାଣ୍ଡ କଲା ସେ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଟ୍ରାପ୍ କରାଯିବ ବୋଲି ସ୍ଥାନୀୟ ଏସିପି ମଧ୍ୟ ସୂଚନା ଦେଉଥିଲେ। କାରଣ ଏଇ ଯେଉଁମାନେ ରହିଥିଲେ ଏମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ ଏବଂ ଦିନ ମଜୁରିଆ, ସେମାନେ ଯାଇକି ବାଲି ସିମେଣ୍ଟ କାମ କରନ୍ତି। ତାଙ୍କ ପତ୍ନୀ ମଧ୍ୟ ସେ ବାଲି ସିମେଣ୍ଟ କାମ କରନ୍ତି ଏବଂ ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି, କାରଣ ବିଳମ୍ବିତ ରାତ୍ରିରେ ଆପଣ ଦେଖୁଥିବେ ଇଏ ଯେଉଁ ମାରଣାସ୍ତ୍ର ଧରାଯାଇଛି, ଏଇ ମାରଣାସ୍ତ୍ରରେ ହୁଏତ ହତ୍ୟା କରାଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। କାରଣ ଏଇଥିରେ ହିଁ ଗଭୀର କ୍ଷତ ପହଞ୍ଚାଯାଇଛି ଏବଂ କାନରୁ ପ୍ରଚୁର ରକ୍ତସ୍ରାବ ହେଇଥିଲା ଯାହା ଜଣାପଡ଼ୁଛି। ବର୍ତ୍ତମାନ ଦେଖୁଥିବେ ଯେହେତୁ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି, କେଉଁ କେଉଁମାନେ ତାଙ୍କ ସହିତ ଥିଲେ, କାରଣ ମଶାରୀ ଟଙ୍ଗା ହେଇଥିଲା ଏବଂ ମଶାରୀ ଭିତରେ ହିଁ ମୃତଦେହ ରହିଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ମୁହଁରେ ମଧ୍ୟ ଗଭୀର କ୍ଷତ ରହିଛି। ତେବେ ଏ ହତ୍ୟାକାଣ୍ଡ, ଏଭଳି ହତ୍ୟାକାଣ୍ଡ କିଏ ଘଟାଇଛି, କାରଣ ଦିନ ମଜୁରିଆଙ୍କର କିଭଳି ଭାବରେ ଶତ୍ରୁତା ଥାଇପାରେ, ତେଣୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ତାଙ୍କୁ ବିଳମ୍ବିତ ରାତ୍ରିରେ ହିଁ ହତ୍ୟା କରାଯାଇଛି। ତାଙ୍କର ଛୁଆ ଯିଏ ଥିଲା ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି ଏବଂ ତାଙ୍କ ପତ୍ନୀ ଗୁରୁତର ରହିଛନ୍ତି। ଛୁଆକୁ ଚାଇଲ୍ଡ ଲାଇନ୍କୁ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରାଯାଇ ସାରିଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଯେଉଁ ସିସିଟିଭି ଲାଗିଛି ଛକମାନଙ୍କରେ, ଏଇ ଯେଉଁ ପିଏମଜି,
କିନ୍ତୁ ଶତ୍ରୁଘ୍ନ, ଇଏ ଏଠି କାହିଁକି ଶୋଇଥିଲେ? କିଛି ବାସ ନାହିଁ, ନିର୍ଦ୍ଦିଷ୍ଟ ବାସ ସେମାନଙ୍କର ନାହିଁ। ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ସକାଳୁ କାମ ଖୋଜନ୍ତି, ଯିଏ ଡାକେ ତା ପାଖରେ କାମ କରିବା ପାଇଁ ଯାଆନ୍ତି ବା ତା ପାଇଁ କାମ କରିବା ପାଇଁ ଯାଆନ୍ତି, କିନ୍ତୁ ଏଠି କ'ଣ ପାଇଁ ସେମାନେ ଶୋଇଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଯେହେତୁ ଦିନ ମଜୁରିଆ ରହିଛନ୍ତି ଏବଂ ଯାହା ତାଙ୍କ ସାଙ୍ଗ ମଧ୍ୟ ସୂଚନା ଦେଉଥିଲେ ଯେ ସେମାନେ ଦିନ ମଜୁରିଆ କାମ କରନ୍ତି, କାରଣ ଗାଁରୁ ସେମାନେ ଭଲ ପାଇ ବିବାହ କରିଥିଲେ ଏବଂ ଗାଁରୁ ପଳେଇ ଆସିଥିଲେ, ତେଣୁକରି ତାଙ୍କର କୌଣସି ବାସ ନଥିଲା। ତେବେ ସେ ବାସ ନଥିବା ହେତୁ ସେମାନେ ରାସ୍ତା କଡ଼ରେ ଶୁଅନ୍ତି ଏବଂ ଏଠି ସେ ପ୍ରାୟ ଦୀର୍ଘ ଦିନ ହେବ ସେ ଶୋଉଥିବାର ଯାହା ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି ଯେ ପତି ପତ୍ନୀ ଏଇଠି ସବୁବେଳେ ରୁହନ୍ତି ଏବଂ ସ୍ଥାନୀୟ ସମୟ ସମୟ ମଦ୍ୟପାନ କରି ଉଭୟଙ୍କ ଭିତରେ ବଚସା ମଧ୍ୟ ହୁଏ। ତେବେ ସ୍ତ୍ରୀଙ୍କର ଭୂମିକା ରହିଛି କି ନାହିଁ ସେ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲୁଛି, ସ୍ତ୍ରୀଙ୍କର କ'ଣ ଭୂମିକା ରହିଛି ଏବଂ ବିଶେଷ କରି ଯେ ଯାହାର ହତ୍ୟା ହେଇଛି ତାଙ୍କ ନାଁ ମଧ୍ୟ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇନାହିଁ। ତେବେ ଆଉ ତାଙ୍କୁ ପୋଷ୍ଟମର୍ଟମ କରିବା ପରେ ହତ୍ୟାର କାରଣ ଜଣାପଡ଼ିବ ଏବଂ କିଏ ହତ୍ୟା କରିଛି ସେ ନେଇକି।
ଠିକ ଅଛି ଶତ୍ରୁଘ୍ନ, ଆମେ ଅପେକ୍ଷା କରିବା ପୋଲିସର ତଦନ୍ତ ଶେଷ ପର୍ଯ୍ୟନ୍ତ ଯେ କୋଭଳି ଭାବରେ ପ୍ରାଥମିକ ଅନୁସନ୍ଧାନରୁ ରିପୋର୍ଟ ଆସୁଛି, କ'ଣ ହେଇଥାଇପାରେ, ଜଣେ ଦିନ ମଜୁରିଆକୁ କିଏ କାହିଁକି ହତ୍ୟା କରିପାରେ, କ'ଣ ଶତ୍ରୁତା ଥାଇପାରେ ତା ସହିତ ବା ତାକୁ ହତ୍ୟା କରିଛି, ନିଜ ପତ୍ନୀ ଆଉ ପିଲାଙ୍କୁ ମଧ୍ୟ ଲହୁଲୁହାଣ କରିଛି। ଶତ୍ରୁଘ୍ନ, ଧନ୍ୟବାଦ। ଖବର ସହିତ ଥାନ୍ତୁ, ପୁଣି ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ।